ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ ପ୍ରଫେସର ହିସାବରେ କାମ କରେ ଆଚାର୍ଯ୍ୟ ହରିହର କର୍କଟ ରୋଗ ସଂସ୍ଥାନରେ ଆଉ ଗାଇନିକ୍ ଅଙ୍କୋଲୋଜି ଯେଉଁ ଡିଭିଜନ, ମୁଁ ସେଇ ଡିଭିଜନରେ କାମ କରେ। ଆଉ ଯେତେ ପ୍ରକାର କ୍ୟାନ୍ସର ଆମର ଆସନ୍ତି, ତନ୍ମଧ୍ୟରୁ ଓଭାରିଆନ୍ କ୍ୟାନ୍ସର ଆଜିକାଲି ବହୁତ କମନଲି ଆମେ ଦେଖିବାକୁ ପାଉଛୁ। ଆଉ ୟାର କୌଣସି ଏଜ୍ ଲିମିଟ୍ କିଛି ନାହିଁ। ପୁରା ଛୋଟ ବୟସ, 2 ବର୍ଷ, 3 ବର୍ଷ ଶିଶୁଠୁ ଆରମ୍ଭ କରି 70-80 ବର୍ଷ ମହିଳା ପର୍ଯ୍ୟନ୍ତ ଏଇ ରୋଗ ହେଇପାରେ। ଆଉ ଏଇଥିରେ ସିମ୍ପଟମ୍ ମେନଲି ତା'ର ଲକ୍ଷଣ ଗୁଡ଼ିକ ହେଲା ପେଟ ଫୁଲିବା। କିନ୍ତୁ ଯେତେବେଳେ ପେଟ ଫୁଲିକି ରୋଗୀ ଡାକ୍ତରଖାନାକୁ ଆସେ, ସେତେବେଳକୁ ତା'ର ଅଲରେଡ଼ି ରୋଗ ବହୁତ ମାଡ଼ି ଯାଇଥାଏ। ତେଣୁକରି ପ୍ରଥମ ଅବସ୍ଥାରେ ଏଇ ରୋଗର କୌଣସି ପ୍ରାୟତଃ ଲକ୍ଷଣ ନଥାଏ। ସାମାନ୍ୟ ଲକ୍ଷଣ ଯେପରି ପେଟ ଫୁଲିବା, ଯେପରି ହଜମ ନ ହେବା, ଯେପରି ବାରମ୍ବାର ପରିସ୍ରା ଲାଗିବା, ଯେଉଁ ଲକ୍ଷଣ ଗୁଡ଼ିକୁ ସମସ୍ତେ ନଜରଅନ୍ଦାଜ କରିଥାନ୍ତି କିମ୍ବା ଗ୍ୟାସ୍ ଭାବି ବହୁତ ଜଣ ମହିଳା ମେଡ଼ିସିନ ଡକ୍ଟର ବା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଡକ୍ଟରଙ୍କ ପାଖକୁ ଯାଇଥାନ୍ତି। ଏଇସବୁ ଲକ୍ଷଣ ଜାଣିଲା ପରେ ସେମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରନ୍ତି, ପ୍ରାୟତଃ ଏଇ ରୋଗ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହିଁ ଜଣାପଡ଼ିଥାଏ। ତେଣୁକରି ଅଲ୍ଟ୍ରାସାଉଣ୍ଡଟା ଯେହେତୁ ଆମର ଏବେ ବହୁତ ବହୁଳ ଭାବରେ ଚାରିଆଡ଼େ ସମସ୍ତଙ୍କୁ ସେଇଟା ମିଳୁଛି, ତେଣୁକରି ଅଲ୍ଟ୍ରାସାଉଣ୍ଡ କରିନେବା। ଯଦି କୌଣସି ଲକ୍ଷଣ ଥାଏ କିମ୍ବା ଘରେ ଯଦି ଫ୍ୟାମିଲି ହିଷ୍ଟ୍ରି ଥାଏ ଓଭେରିଆନ୍ କ୍ୟାନ୍ସର କିମ୍ବା ବ୍ରେଷ୍ଟ କ୍ୟାନ୍ସର, ତାହେଲେ ଏଇ ମହିଳାମାନେ ସାମାନ୍ୟ ଲକ୍ଷଣ ହେଲେ ମଧ୍ୟ ଅଲ୍ଟ୍ରାସାଉଣ୍ଡଟା କରିନେବା ନିହାତି ଉଚିତ। ତାହେଲେ ଆମେ ଏଇ ରୋଗଟିକୁ ବହୁତ ଆରମ୍ଭ ଅବସ୍ଥାରେ ଯଦି ଆମେ ତାକୁ ଚିହ୍ନଟ କରିପାରୁ, ତାହେଲେ ଚିକିତ୍ସା ବହୁତ ସହଜ ହେବ ଆଉ ରୋଗୀ ମଧ୍ୟ ଚିକିତ୍ସା ପରେ ଦୀର୍ଘାୟୁ ହେବେ। ଆଉ ଯଦି ପ୍ରାୟତଃ ଦେଖାଯାଏ ଯେ ରୋଗୀ ଆମ ପାଖକୁ ଆସିଲା ବେଳକୁ ଷ୍ଟେଜ୍ 3 ହେଇଯାଇଥାଏ, ଯେତେବେଳେ ଅପରେସନ୍ ମଧ୍ୟ ଏତେ ସହଜ ହୋଇନଥାଏ। ଏଣୁକରି ଏଇସବୁ କ୍ଷେତ୍ରରେ ଆମେ ରୋଗକୁ ଚିହ୍ନଟ କରୁ। ଚିହ୍ନଟ ହେଇସାରିଲା ପରେ କେମୋଥେରାପି ନାମକ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, କେମୋଥେରାପି ଦେଲା ପରେ ରୋଗ ମଉଳିଲା ପରେ, ପ୍ରାୟ 2 କିମ୍ବା 3 ସାଇକେଲ କେମୋଥେରାପି ଦେଲା ପରେ ରୋଗ ମଉଳିଲା ପରେ ଏମାନଙ୍କର ପୁଣି ଅପରେସନ୍ ହେଇଥାଏ ବା ଅସ୍ତ୍ରୋପଚାର ହେଇଥାଏ। ଅସ୍ତ୍ରୋପଚାର ପରେ ପୁଣି କେମୋଥେରାପି 3ରୁ 4 ସାଇକେଲ ପୁଣି ଦିଆଯାଇଥାଏ। ତେଣୁକରି ଓଭାରିଆନ୍ କ୍ୟାନ୍ସରର ଲକ୍ଷଣ ଗୁଡ଼ିକ ଜାଣିବା ବହୁତ ମୁସ୍କିଲ। ଆଉ କିନ୍ତୁ ଯଦି ଛୋଟ ଛୋଟ ଲକ୍ଷଣ ଥାଏ କିମ୍ବା ଫ୍ୟାମିଲି ହିଷ୍ଟ୍ରି ଥାଏ, ତାହେଲେ ଏଇ ମହିଳାମାନେ ବେଶୀ ସଚେତନ ହେବା ଦରକାର। ତାକୁ ଛାଡ଼ିଦେଲେ ବହୁତ କମ୍ ବୟସ ଆଉ ବହୁତ ଅଧିକ ବୟସ ମହିଳାମାନେ ମଧ୍ୟ ଯଦି ପେଟରେ କିଛି ଲକ୍ଷଣ ଦେଖାଯାଏ, ଯେପରି ବଦହଜମ ହେବା, ଗ୍ୟାସ୍ ହେବା, ବାରମ୍ବାର ହେବା, ଏଇ ଲକ୍ଷଣ ଯଦି ବାରମ୍ବାର ଦେଖାଯାଏ, ତାହେଲେ ନିଶ୍ଚୟ ଆମେ ଡାକ୍ତରୀ ପରାମର୍ଶ ନେବା ଆଉ ମେଡ଼ିସିନ ଦୋକାନରୁ ପଚାରିକି ଔଷଧ ଖାଇବା ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।